କୋହଲିଙ୍କୁ ପାଖରୁ ଦେଖିବା ଓ ତାଙ୍କୁ ଛୁଇଁବା ସବୁ ବିରାଟ ଫ୍ୟାନ୍ସଙ୍କ ସ୍ୱପ୍ନ। ଅନେକ ଥର କ୍ରିକେଟ ଫିଲ୍ଡରେ ତାର ଜାଲି ହେଉ ବା ବ୍ୟାରିକେଡ୍ ଡେଇଁ ବିରାଟଙ୍କ ପାଖରେ ପହଞ୍ଚି ଯାଇଛନ୍ତି ଫ୍ୟାନ୍ସ। ଅନେକ ଫ୍ୟାନ୍ସ ବିରାଟଙ୍କ ପାଦ ଛୁଇଁବା ସହ ତାଙ୍କୁ କୁଣ୍ଢାଇ ପକାଇବା ଦେଖିବାକୁ ମିଳିଛି। ହେଲେ ଏହା ଜଣେ ଫ୍ୟାନ୍ଙ୍କୁ ପଡ଼ିଲା ମହଙ୍ଗା। ନିୟମ ଉଲ୍ଲଂଘନ କରି ମ୍ୟାଚ୍ ମଝିରେ ବିରାଟଙ୍କୁ କୁଣ୍ଢାଇ ପକାଇବା ପାଇଁ ତାଙ୍କୁ ନିସ୍ତୁକ ମାଡ଼ ପଡ଼ିଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କିଛିଦିନ ତଳେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଓ ପଞ୍ଜାବ କିଙ୍ଗସ୍ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ କିଙ୍ଗ କୋହଲି ଧୁଆନ୍ଦାର ବ୍ୟାଟିଂ କରି ଟିମ୍କୁ ସିଜନର ପ୍ରଥମ ବିଜୟ ଦେଇଥିଲେ। କୋହଲି ବ୍ୟାଟିଂ କରୁଥିବା ବେଳେ ଜଣେ ଫ୍ୟାନ୍ କ୍ରିଜ୍ ପାଖକୁ ଆସି ତାଙ୍କୁ କୁଣ୍ଢାଇ ପକାଇଥିଲେ ଓ ତାଙ୍କ ପାଦ ଛୁଇଁ ପ୍ରଣାମ କରିଥିଲେ। ଯୁବକ ଜଣକ ପଛରେ ସିକ୍ୟୁରିଟି ମଧ୍ୟ ଧାଇଁ ଆସି ତାଙ୍କୁ ଉଠାଇ ନେଇଥିଲେ। ଏହାପରେ ତାଙ୍କୁ ଫିଲ୍ଡ ବାହାରକୁ ନେଇ ନିର୍ଦ୍ଧୁମ ମାଡ଼ ମାରିଥିଲେ, ଯାହାର ଭିଡିଓ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ଅନେକ ଲୋକ ଏହାକୁ ନିନ୍ଦା କରିଛନ୍ତି। ତାଙ୍କୁ ନିୟମ ଭଙ୍ଗ କରିବା ପାଇଁ ଜେଲ୍ ପଠାଇବା ପରିବର୍ତ୍ତେ ଏମିତି ମାଡ଼ ମାରିବା ଠିକ୍ ନୁହେଁ ବୋଲି ଅନେକ ୟୁଜର୍ସ କହିଛନ୍ତି। Bureau report, Focus Plus.